ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ଗଣିତ ଭିଡ଼ିଓ କ୍ଲାସ୍କୁ ଆଜି ସ୍ୱାଗତ। ଆଜି କ୍ଲାସ୍ରେ ଆମେମାନେ a plus b whole square ଏବଂ a minus b whole square ସମ୍ବନ୍ଧୀୟ କେତେକ ପ୍ରମାଣ ଆଲୋଚନା କରିବା। ଅଷ୍ଟମ ଶ୍ରେଣୀ ପିଲାମାନେ, ଆମକୁ ଏକ ଅଭେଦ ଦିଆଯାଇଛି, ତାହା ହେଉଛି a plus b whole square is equal to a minus b whole square plus 4ab। ଏହାକୁ ପ୍ରମାଣ କରିବା ପାଇଁ ଆମେ a plus b whole ସ୍କୋୟାରରୁ ଆରମ୍ଭ କରିବା। ଦେଖ, a plus b whole square is equal to କେତେ ହେବ? ଆମେ ବିସ୍ତାର କରି ଲେଖିବା। ଏହା ହେବ a square plus 2ab plus b square। ଏଠି ଦେଖ, ଦକ୍ଷିଣ ପାର୍ଶ୍ୱରେ ଆମ 4ab ଦରକାର ପଡ଼ୁଛି, ତେଣୁ ଆମେ ଏହାକୁ 4ab ମାଧ୍ୟମରେ ପ୍ରକାଶ କରିବା। କିପରି ଲେଖିବା ଦେଖ, plus 2ab is equal to minus 2ab plus 4ab। ତେଣୁ ଆମେ ଏପରି ଲେଖିବା, a square minus 2ab plus 4ab plus b square। ଆମେ ଟିକେ ସଜେଇ ଦେବା, a square minus 2ab plus b square plus 4ab is equal to, ଦେଖ, ପ୍ରଥମ ତିନୋଟି ପଦ ପାଇଁ ଆମେ ଲେଖିବା a minus b whole square plus ତାପରେ 4ab, 4ab। ଏହି ପ୍ରକାଶଟି ଦିଆଯାଇଥିବା ଅଭେଦର ଦକ୍ଷିଣ ପକ୍ଷ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ସମାନ ଅଟେ। ତେଣୁ ଆମର ପ୍ରମାଣ ଏଠିରେ ଆସିଗଲା। ପିଲାମାନେ, ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଉଛି, a plus b whole square plus a minus b whole square equal to 2 into a square plus b square। ଏଠି ଦେଖ, ବନ୍ଧନୀ ଦିଆଯାଇଛି a square plus b square ଦୁଇ ଗୁଣକୁ ସୂଚିତ କରିବା ପାଇଁ। ଏହାକୁ କିପରି ପ୍ରମାଣ କରାଯିବ, ତୁମେ ଟିକେ ଚିନ୍ତା କର। ଦେଖ, a plus b whole square ବିସ୍ତାରିତ ରୂପ ସହିତ ଏ ମାଇନସ୍ ବିର ବିସ୍ତାରିତ ରୂପକୁ ଆମେ ଯୋଗ କରିଦେବା। ସୂତ୍ର ପ୍ରୟୋଗ କରିବା ଏଥିପାଇଁ, a plus b whole square plus a minus b whole square। ସୂତ୍ର ପ୍ରୟୋଗ କରି ବିସ୍ତାର କର, a square plus 2ab plus b square plus a square minus 2ab plus b square। ଏଠି ଦେଖ, plus 2ab minus 2ab, ଏ ଦୁଇ ପଦ ପରସ୍ପର ଯଥାକ୍ରମେ ବିଲୋମୀ, ଏଗୁଡ଼ିକ ବାଦ ପଡ଼ିବେ। ପରବର୍ତ୍ତୀ ସୋପାନରୁ ଆମେ ବାଦ ଦେବା। ବାକି କେତେ ରହିଲା? A square plus a square 2 a square, b square plus b square 2 b square। ଉଭୟ ପଦର ସାଧାରଣ ଗୁଣନୀୟକ 2, ତେଣୁ ବଣ୍ଟନ ନିୟମ ପ୍ରୟୋଗ କରି ବନ୍ଧନୀ ସ୍ଥାପନ କରିବା। 2 into a square plus b square ପ୍ରମାଣିତ। ବର୍ତ୍ତମାନ ଆମେ a plus b by 2 whole square minus a minus b by 2 whole square equal to ab, ଏହାକୁ ପ୍ରମାଣ କରିବା।
ଆମେ ଏଇ ଅଭେଦର ବାମ ପାଖରେ ଆରମ୍ଭ କରିବା। ଦେଖ କିପରି ଲେଖାଯାଉଛି। ଆମେ ଲେଖିବା a plus b by 2 whole square minus a minus b by 2 whole square। ଏହାକୁ ସରଳ କରିଦେବା। ଲବର ବର୍ଗ ହରର ବର୍ଗ, ଲବର ବର୍ଗ ହରର ବର୍ଗ ଲେଖିବା। ଆମେ ଲେଖିବା a plus b whole square by 4 minus a minus b whole square by 4। ବର୍ତ୍ତମାନ ଆମେ ଏହାକୁ ବିୟୋଗ କରିବା। ଲସାଗୁ ନେବା 4, ହରମାନଙ୍କର ଲସାଗୁ 4 ସମାନ ଅଛି, ତେଣୁ ଲବକୁ ବିୟୋଗ କରିଦେବା। A plus b whole square minus a minus b whole square by 4 equal to, ଏହାକୁ ବିସ୍ତାର କରିଦେବା ସୂତ୍ର ପ୍ରୟୋଗ କରି, a square plus 2ab plus b square minus a square minus 2ab plus b square by 4। ଏଠି ଦେଖ, ବନ୍ଧନୀ ଦେଇ ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଆମେ ଲେଖିଲେ, ତାର କାରଣ ଏଠି ମାଇନସ୍ ଚିହ୍ନ ଅଛି। ତେଣୁ ଆମେ ଯଦି ବନ୍ଧନୀ ସ୍ଥାପନ ନ କରିବା, ଆମେ ଦ୍ୱନ୍ଦ୍ୱରେ ପଡ଼ିବା, ପରବର୍ତ୍ତୀ ସୋପାନରେ କେତେ ଲେଖିବ, ହଁ ଭୁଲ ବି ହେଇଯିବ। ତେଣୁ ଯେତେବେଳେ ମାଇନସ୍ ଚିହ୍ନ ପରେ ଆମେ କିଛି ଲେଖୁଛୁ ଏବଂ ଏକାଧିକ ପଦ ଅଛି କିମ୍ବା ଋଣାତ୍ମକ ଚିହ୍ନ ବିଶିଷ୍ଟ କୌଣସି ପଦ ଅଛି, ଆମେ ସର୍ବଦା ବନ୍ଧନୀ ସ୍ଥାପନ କରି ଲେଖିବା। ଏଠି ବନ୍ଧନୀ ସ୍ଥାପନ କରାଯାଏନି, ତାର କାରଣ ବନ୍ଧନୀ ସ୍ଥାପନ ନ କଲେ ମଧ୍ୟ କିଛି ଅସୁବିଧା ନାହିଁ, ଯେହେତୁ ଏତେ ପ୍ରଥମରେ ଏହା ଲେଖାଯାଇଛି। ତାପରେ ଆମେ ଲେଖିବା, ବନ୍ଧନୀକୁ ଖୋଲିଦେବା। ବନ୍ଧନୀ ଖୋଲିବା ସମୟରେ ଯେହେତୁ ଏଠି ମାଇନସ୍ ଚିହ୍ନ ଅଛି, ଆମେ ବନ୍ଧନୀ ଖୋଲି ଲେଖିଲା ସମୟରେ ପ୍ରତ୍ୟେକ ପଦରେ ଚିହ୍ନ ପରିବର୍ତ୍ତନ କରି ଲେଖିବା। ଆମେ ଲେଖିବା ଏ ସ୍କୋୟାର, ଏହାକୁ ଉତାରି ନେବା, a square plus 2ab plus b square minus a square plus 2ab minus b square by 4। ଏଠି ଦେଖ, a square minus a square ବାଦ ପଡ଼ିବେ, ପରସ୍ପର ଜଗତ ବିଲୋମୀ। Plus b square minus b square ଏଗୁଡ଼ିକୁ ମଧ୍ୟ ଆମେ ବାଦ ଦେବା। ସମାନ ଆମେ କେତେ ଲେଖିବା? Plus 2ab plus 2ab, that is 4ab, 4ab by 4। Is equal to ab। ପ୍ରମାଣିତ। ଅଭେଦର ବାମ ପାର୍ଶ୍ୱରୁ ଆରମ୍ଭ କଲେ ଏବଂ ଦକ୍ଷିଣ ପାର୍ଶ୍ୱରେ ପହଞ୍ଚିଲେ। ବର୍ତ୍ତମାନ ପିଲାମାନେ, ଆଉ ଏକ ପ୍ରଶ୍ନର ଆମେ ପ୍ରମାଣ ଏଠି କରିବା। ଏଠି ଦେଖ, ଲେଖା ହେଇଛି 2a plus b whole square minus 2a minus b whole square equal to 8ab। ପ୍ରମାଣ ଏଠି ମଧ୍ୟ ବାମ ପକ୍ଷ ଆରମ୍ଭ କରିବା। ଦେଖ ଏଠି ଆମେ ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି ଏହି ଦୁଇ ପଦକୁ ବିସ୍ତୃତ ରୂପରେ ଲେଖିବା, ତାପରେ ସରଳ କରିବା। ପରିଶେଷରେ 8ab ଆମେ ଉତ୍ତର ପାଇବା। ଆଉ ମଧ୍ୟ ଏଠାରେ ଆମେ x square minus y square equal to x plus y, x minus y, ଦୁଇଟି ଘାତ ରାଶିର ଯେତେବେଳେ ଆମେ ବିୟୋଗ କରୁଛୁ ଏବଂ ଆମର ଘାତ 2 ଯଦି ଅଛି, ଆମେ କ'ଣ କରିବା? ଆଧାରମାନଙ୍କୁ ଥରେ ଯୋଗ କରିଦେବା, ତା ସହିତ ଆଧାରମାନଙ୍କୁ ବିୟୋଗ କରି ଗୁଣନ କରିଦେବା। ଏ ସୂତ୍ର ମଧ୍ୟ କରିପାରିବା। ଏହା ଆମେ ଆଲୋଚନା କରିଛୁ, a square minus b square is equal to a plus b into a minus b, a plus b ଗୁଣନ ଏ ମାଇନସ୍ ବି, ସେ ସୂତ୍ର ପ୍ରୟୋଗ କରିବା। ତେଣୁ ଏଠାରେ ଆମେ ପ୍ରଥମେ ବାମ ପାର୍ଶ୍ୱକୁ ଲେଖିଦେବା 2a plus b whole square minus 2a minus b whole square। ଦେଖ, ଆଧାରମାନଙ୍କୁ ଆମେ ଯୋଗ କରିଦେବା, ତା ସହିତ ଆଧାରମାନଙ୍କର ବିୟୋଗଫଳକୁ ଗୁଣନ କରିବା। 2a plus b plus 2a minus b ଗୁଣନ 2a plus b minus 2a minus b ସମାନ। ସରଳ କରିବା, 2a plus b plus 2a minus b ଏହା ହେବା କେତେ ହେବ? 2a plus b। ଏଠି ଦେଖ, ବନ୍ଧନୀ ଖୋଲିବା ସମୟରେ ଆମକୁ ଯେହେତୁ ବନ୍ଧନୀ ପରେ ମାଇନସ୍ ଚିହ୍ନ ଅଛି, ଏଇ ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ କରି ଲେଖିବା। 2a ଧନାତ୍ମକ ଅଛି, ଆମେ ଲେଖିବା ମାଇନସ୍ 2a minus ବି ଋଣାତ୍ମକ ପଦ, ତେଣୁ ଆମେ ଲେଖିବା ଚିହ୍ନ ପରିବର୍ତ୍ତନ କରି ପ୍ଲସ୍ ବି ସମାନ। ଦେଖ, plus b minus b cancel ହେବ, ପରସ୍ପର ଯୋଗାତ୍ମକ ବୋଲେ ଆମେ 2a plus 2a 4a ଗୁଣନ। ଏଠି ଦେଖ, 2a ବା plus 2a minus 2a ଏ ଦୁଇଟା କ୍ୟାନସେଲ୍ ହେବ, ଆମେ ଲେଖିବା ପ୍ଲସ୍ ବି ପ୍ଲସ୍ ବି, ଆମେ ଲେଖିବା 2b is equal to 8ab। ପ୍ରମାଣିତ। ଏଠି ମଧ୍ୟ ଆମେ ଦେଇଥିବା ଅଭେଦର ବାମ ପାର୍ଶ୍ୱରେ ଆରମ୍ଭ କରି ସରଳ କରିଦେଲେ ସୂତ୍ର ପ୍ରୟୋଗ କରି ଏବଂ ଦକ୍ଷିଣ ପାର୍ଶ୍ୱରେ ପହଞ୍ଚିଲେ। ବର୍ତ୍ତମାନ ପିଲାମାନେ, ତୁମ ପାଇଁ ପଞ୍ଚମ ପ୍ରଶ୍ନଟିକୁ ଦେଖ, ଏହାକୁ ତୁମେ ନିଜେ ପ୍ରମାଣ କରିବ। ଏହା ପୂର୍ବରୁ ଆମେ ଚାରିଟି ଅଭେଦର ପ୍ରମାଣ କରିଛେ, ଏଗୁଡ଼ିକ ଅତି ସହଜ ଥିଲା। ଏହି ଅଭେଦକୁ ପ୍ରମାଣ କରିବା ପାଇଁ ତୁମେ ବାମ ପାର୍ଶ୍ୱରୁ ଆରମ୍ଭ କରିବ। 3x minus 2y whole square ବିସ୍ତାର କରି ଲେଖିଦେବ, a minus b whole square ସୂତ୍ର ପ୍ରୟୋଗ କରିବା। ତାପରେ ତା ସହିତ 12x² ଯୋଗ କରିବ, ସରଳ କରିବ। ଶେଷରେ 9x² + 4y² ତୁମେ ପାଇବ। ତୁମ ପ୍ରମାଣଟି ସମ୍ପୂର୍ଣ୍ଣ ହେବ। ଆଜି ଗଣିତ କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା।